ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣଙ୍କୁ ସେୟାର କରିବି ଫୁଲକୋବିର ଗୋଟେ ନୂଆ ରେସିପି। ଏଇ ତରକାରୀଟି ମାନେ ବିଶ୍ୱାସ କରିବେନି, ଭାତ କ'ଣ, ରୁଟି କ'ଣ, ସବୁଥିରେ ଏଇ ତରକାରୀଟି ବହୁତ ଭଲ ଲାଗେ। ଆପଣ ଯଦି ଥରେ କରିବେ ନା, ସବୁବେଳେ ଇଚ୍ଛା କରିବେ ଯେ ମୁଁ ଆଉ ଥରେ କରିକି ଏମିତି ଖାଆନ୍ତି। ଏଇ ଦେଖନ୍ତୁ, ମୁଁ ଗୋଟେ କୋବିକି ଧୋଇକି ତାକୁ ହାଫ୍ ବଏଲ୍ କରିଦେଇଛି 5 ମିନିଟ୍ ପାଇଁ। ଏଠି ଦହିରେ କିଛି ଅଦା ରସୁଣ ପେଷ୍ଟ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲୁଣ, ତାକୁ ମ୍ୟାରିନେଟ୍ କରିକି ସୋରିଷ ତେଲରେ ପାଣି ଅଂଶ ମଲା ପର୍ଯ୍ୟନ୍ତ କୋବିଟା ଭାଜିଦେଲି। ଆଉ ଏଠି ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟିକେ ଗୋଲମରିଚ, ତାକୁ ଦରଦର କୁଟା କରିଦେଲି। 2 ଚାମଚ ସୋରିଷ ତେଲ ନେଲି, 2ଟା କଞ୍ଚା ଲଙ୍କା ନେଲି, ସେ ଦରଦର କୁଟା ମସଲାଟି ପକାଇଦେବେ। ଗୋଟେ ପିଆଜ କାଟିକି ଦେଇଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି। 2 ଚାମଚ ହେଉଛି ମୁଁ ଜିରା ଗୁଣ୍ଡ, 2 ଚାମଚ ହେଉଛି ଧନିଆ ଗୁଣ୍ଡ ଆଉ 2ଟା ତେଜପତ୍ର ଦେଇଦେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆପଣ ଚାହିଁଲେ ଆଗ ରେଗୁଲାର ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଲଙ୍କା ଗୁଣ୍ଡ ସବୁ ଦେଇ ଦେଇକିରି ତାକୁ ମୁଁ ଲୁଣ ସ୍ୱାଦ ଅନୁସାରେ, ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ପକାଇ ଦେଇଛି ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇଦେଲି। ଗରମ ପାଣି ଟିକେ ଦେଇଦେଇଛି। ଲାଷ୍ଟକୁ ଟିକେ ଅଧା ଚାମଚ ଚିନି ଆଉ ଟିକେ ହେଉଛି ଗରମ ମସଲା। ଏମିତି ଥରେ କରନ୍ତୁ, ମୋତେ ନିହାତି।